ସମସ୍ତେ ଭକ୍ତ ଧ୍ରୁବର ଗପ ଶୁଣିଲେ। ଆମେ ସମସ୍ତେ କ'ଣ ଶୁଣିଲେ ନା, ନାରଦ ତାଙ୍କୁ ଗୋଟେ ମନ୍ତ୍ର କହିଲେ। ସେ ମନ୍ତ୍ରଟି ସେ ଯମୁନା ନଦୀ କୂଳରେ ବସିକି ଜପିଲେ। ଏହି ମନ୍ତ୍ରକୁ ଜପିଲେ ଆମେ ସବୁ କାମରେ ସଫଳ ହେବା। ଆମେ ପ୍ରତିଦିନ ଜପିବା ଏଇ ମନ୍ତ୍ରକୁ। ସାତଥର କହିବା। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ତାହେଲେ ଏହି ମନ୍ତ୍ରକୁ ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଜପିବା, ଠାକୁରଙ୍କ ନାଁ ନେବା ଆଉ ସବୁ କାମରେ ଆମେ ସଫଳ ହେବା। ବୋଲୋ ହରେ କୃଷ୍ଣ।